ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନିଜର ଚମତ୍କାର ଅଲରାଉଣ୍ଡର ପ୍ରତିଭା ଯୋଗୁଁ ସାରା ବିଶ୍ୱରେ ନିଜର ପରିଚୟ ସୃଷ୍ଟି କରିଥିବା ୱେଷ୍ଟଇଣ୍ଡିଜ୍ ଖେଳାଳି ଡ୍ୱେନ୍ ଜନ୍ ବ୍ରାଭୋକୁ ଆଜିର ସମୟରେ ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରେ ଗଣାଯାଏ। ଏହା ସହିତ ସେ ନା କେବଳ ଜଣେ ଭଲ ଅଲରାଉଣ୍ଡର, ବରଂ ସେ ଜଣେ ଭଲ ସିଙ୍ଗର ମଧ୍ୟ ଅଟନ୍ତି ଏବଂ ତାଙ୍କର କ୍ରିକେଟ ପ୍ରତିଭା ପରି ତାଙ୍କ ଗାଇବାର ପ୍ରତିଭା ମଧ୍ୟ କାହାଠାରୁ ଲୁଚିକରି ରହିନାହିଁ, କାରଣ ସେ ନିଜର ସିଙ୍ଗିଂର ଟ୍ୟାଲେଣ୍ଟ ଚାମ୍ପିୟନ ପରି ଏକ ସୁପରହିଟ୍ ଗୀତ ଦେଇ ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଏବଂ ବ୍ରାଭୋ ଭାରତରେ ଖେଳାଯାଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପାଇଁ ତ ପ୍ରସିଦ୍ଧ, କିନ୍ତୁ ଏହା ବ୍ୟତୀତ ସେ ପାକିସ୍ତାନର ପିଏସ୍ଏଲ୍, ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଏବଂ ବାଂଲାଦେଶ ଟି20 ଲିଗ୍ ଅର୍ଥାତ୍ ବିବିଏଲ୍ରେ ମଧ୍ୟ ଖେଳନ୍ତି ଏବଂ ଜଣେ ବିନ୍ଦାସ ଖେଳାଳି ହେଇଥିବାରୁ ତାଙ୍କୁ ଭାରତ ଭଳି ପ୍ରତ୍ୟେକ ଦେଶରେ ଲୋକମାନେ ବହୁତ ପସନ୍ଦ କରନ୍ତି। ଏବଂ କ୍ରିକେଟ ବିଶେଷଜ୍ଞମାନେ କୁହନ୍ତି ଯେ ତାଙ୍କର ଖେଳିବା ଷ୍ଟାଇଲ ୱେଷ୍ଟଇଣ୍ଡିଜ୍ର ମହାନ ଖେଳାଳି ବ୍ରାଏନ୍ ଲାରାଙ୍କ ପରି ଅଟେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏହି ବିନ୍ଦାସ ଖେଳାଳି ଡ୍ୱେନ୍ ବ୍ରାଭୋଙ୍କର ପୁରା ଲାଇଫ୍ ଷ୍ଟୋରି, ଯେ କିପରି ସେ ଦୁନିଆର ସର୍ବୋତ୍ତମ ଟି20 ଖେଳାଳି ମଧ୍ୟରେ ଜଣେ ହୋଇପାରିଲେ। ଫ୍ରେଣ୍ଡସ୍, ଏହି ଷ୍ଟୋରି ଆରମ୍ଭ ହୋଇଥିଲା ଅକ୍ଟୋବର 7, 1983ରୁ, ଯେତେବେଳେ ତ୍ରିନିଦାଦ ଏବଂ ଟବାଗୋର ସାଣ୍ଟାକ୍ରୁଜରେ ଡ୍ୱେନ୍ ବ୍ରାଭୋ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜନ୍ ବ୍ରାଭୋ ଏବଂ ତାଙ୍କ ମାଙ୍କ ନାଁ ଜାସଲିନ୍ ବ୍ରାଭୋ। ଏହା ସହିତ ତାଙ୍କ ପରିବାରରେ ଚାରି ଜଣ ଭଉଣୀ ଏବଂ ଜଣେ ଭାଇ ଡ୍ୟାରେନ୍ ବ୍ରାଭୋ ମଧ୍ୟ ଅଛନ୍ତି। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖେ ଯେ ଡ୍ୟାରେନ୍ ବ୍ରାଭୋ ୱେଷ୍ଟଇଣ୍ଡିଜ୍ କ୍ରିକେଟ ଦଳ ତରଫରୁ ମଧ୍ୟ ଖେଳିସାରିଛନ୍ତି। ଏବଂ ବ୍ରାଭୋଙ୍କର ଜନ୍ମ ଏକ ଏପରି ପରିବାରରେ ହୋଇଥିଲା ଯେଉଁଠାରେ ସମସ୍ତେ ହିଁ କ୍ରିକେଟକୁ ବହୁତ ଭଲ ପାଆନ୍ତି ଏବଂ ସେଥିପାଇଁ କ୍ରିକେଟରେ କ୍ୟାରିୟର କରିବାକୁ ବ୍ରାଭୋ ଏବଂ ତାଙ୍କ ଭାଇଙ୍କୁ ପିଲାଦିନରୁ ହିଁ ତାଙ୍କ ପରିବାରର ସପୋର୍ଟ ମିଳିଥିଲା। ବ୍ରାଭୋ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ହାର୍ଭାର୍ଡ କୋଚିଂ କ୍ଲିନିକ୍ ପଢ଼ିବା ପାଇଁ ଯାଇଥିଲେ ଏବଂ ସେଠାରେ ସେ ପାଠପଢ଼ା ସହିତ କ୍ରିକେଟର ଟେକ୍ନିକ୍ ମଧ୍ୟ ଶିଖିଥିଲେ ଏବଂ ସମୟ ବିତିବା ସହିତ ତାଙ୍କ ବ୍ୟାଟିଂ ଏବଂ ବୋଲିଂ ଉଭୟରେ ଉନ୍ନତି ଆସିଯାଇଥିଲା ଏବଂ ଖୁବ୍ ଶୀଘ୍ର କ୍ରିକେଟ ଖେଳରେ ଭଲ ହେବା ପରେ ତାଙ୍କୁ 2002ରେ ତ୍ରିନିଡାଡ ଏବଂ ଟବାଗୋ ଦଳ ଖେଳିବାର ସୁଯୋଗ ଦେଇଥିଲା ଏବଂ ପରବର୍ତ୍ତୀ 2 ବର୍ଷ ମଧ୍ୟରେ ତାଙ୍କର ଜବରଦସ୍ତ ଖେଳକୁ ଦେଖି ୱେଷ୍ଟଇଣ୍ଡିଜ୍ ଆନ୍ତର୍ଜାତୀୟ କ୍ରିକେଟ ଦଳ ତାଙ୍କୁ ଖେଳିବା ପାଇଁ ଅଫର ଦେଇଥିଲା ଏବଂ ଏହିଭଳି ଭାବେ ସେ ତାଙ୍କ ୱାନ୍ ଡେ ଡେବ୍ୟୁ 18 ଏପ୍ରିଲ 2004ରେ ଇଂଲଣ୍ଡ ବିପକ୍ଷରେ କରିଥିଲେ ଏବଂ ପରେ 2004 ଜୁଲାଇ 22 ତାରିଖରେ ସେ ଇଂଲଣ୍ଡ ବିପକ୍ଷରେ ହିଁ ଟେଷ୍ଟ ମଧ୍ୟ ଡେବ୍ୟୁ କରିଦେଇଥିଲେ। ଏବଂ ଯଦି ଆମେ ତାଙ୍କର ଟି20 ଡେବ୍ୟୁ ବିଷୟରେ କଥା ହେବା, ତେବେ ସେ 16 ଫେବୃଆରୀ 2006ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଟି20 ଡେବ୍ୟୁ କରିଥିଲେ। ଏବଂ ଫ୍ରେଣ୍ଡସ୍, ଯଦି ଆମେ କଥା ହେବା ଡ୍ୱେନ୍ ବ୍ରାଭୋଙ୍କର ଆଇପିଏଲ୍ କ୍ୟାରିୟର ବିଷୟରେ, ତେବେ 2008ରେ ଆଇପିଏଲ୍ ଆରମ୍ଭ ହେବା ପରେ ତାଙ୍କୁ ସର୍ବପ୍ରଥମେ ମୁମ୍ବାଇ ଇଣ୍ଡିଆନ୍ସ ବୋଲି ଲଗାଇ କିଣିଥିଲେ ଏବଂ ବ୍ରାଭୋ 2010 ପର୍ଯ୍ୟନ୍ତ ମୁମ୍ବାଇ ଇଣ୍ଡିଆନ୍ସ ଦଳର ଅଂଶ ହୋଇ ରହିଥିଲେ। କିନ୍ତୁ 2011ରେ ଚେନ୍ନାଇ ସୁପର କିଙ୍ଗସ୍ ତାଙ୍କୁ କିଣିଥିଲେ ଏବଂ ଏହିପରି ସେ 2011ରୁ 2015 ପର୍ଯ୍ୟନ୍ତ ଚେନ୍ନାଇ ଦଳ ପାଇଁ ଖେଳିବା ଜାରି ରଖିଥିଲେ ଏବଂ ତାପରେ 2016ରେ ସେ ଗୁଜୁରାଟ ଲାୟନ୍ସ ପାଇଁ ଖେଳିଥିଲେ। ମୁଁ କହି ରଖେ ଯେ ଗୁଜୁରାଟର ଯେଉଁ ଟିମ୍ ଥିଲା, ତାହା ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରାଜସ୍ଥାନ ରୟାଲ୍ସ ଦଳକୁ 2 ବର୍ଷ ନିଲମ୍ବନ କରିବା ପରେ ତିଆରି ହୋଇଥିଲା ଏବଂ ପରେ ଯେତେବେଳେ ଚେନ୍ନାଇ ସୁପର କିଙ୍ଗସ୍ 2018ରେ ପୁଣି ଫେରିଲା, ସେତେବେଳେ ବ୍ରାଭୋ ପୁଣି ଥରେ ଚେନ୍ନାଇ ଦଳ ପାଇଁ ଖେଳି ଆସୁଛନ୍ତି। ଏବଂ ଫ୍ରେଣ୍ଡସ୍, 2013 ଆଇପିଏଲ୍ରେ 32ଟି ୱିକେଟ୍ ଏବଂ 2015 ଆଇପିଏଲ୍ରେ 26ଟି ୱିକେଟ୍ ନେଇ ପର୍ପଲ୍ କ୍ୟାପ୍ ମଧ୍ୟ ନିଜ ନାଁରେ ହାସଲ କରିଥିଲେ ଏବଂ 2016ରେ ପିଏସ୍ଏଲ୍ ଅର୍ଥାତ୍ ପାକିସ୍ତାନ ସୁପର ଲିଗ୍ରେ ସେ ଲାହୋର କଲନ୍ଦର ଦଳରେ ଦେଖାଦେଇଥିଲେ, ଯଦିଓ ଏଠାରେ ତାଙ୍କର ପ୍ରଦର୍ଶନ ବିଶେଷ କିଛି ଖାସ୍ ନଥିଲା। ଫ୍ରେଣ୍ଡସ୍, ଖେଳିବା ବ୍ୟତୀତ ବ୍ରାଭୋ ତାଙ୍କ ଜୀବନରେ ବହୁତ ଏନ୍ଜୟ କରୁଥିବାର ମଧ୍ୟ ଦେଖିବାକୁ ମିଳେ ଏବଂ ସେ ଗାଇଥିବା ଚାମ୍ପିୟନ ଗୀତକୁ ୟୁଟ୍ୟୁବରେ ଏପର୍ଯ୍ୟନ୍ତ 104 ମିଲିୟନରୁ ଅଧିକ ଥର ଦେଖାଯାଇସାରିଛି। ଏହା ବ୍ୟତୀତ ସେ ଚାଲୋ ଚାଲୋ, ୟେଣ୍ଡା ଏବଂ ଜାଗର ବାମ୍ ନାମକ କେତୋଟି ଗୀତ ମଧ୍ୟ ଗାଇଛନ୍ତି। ଏହା ସହିତ ଏପରି ମଧ୍ୟ ଖବର ଆସିଛି ଯେ ବହୁତ ଜଲ୍ଦି ବ୍ରାଭୋ ତାମିଲ ଫିଲ୍ମରେ ଆକ୍ଟିଂ କରିବାକୁ ମଧ୍ୟ ଯାଉଛନ୍ତି। ଏବଂ ଫ୍ରେଣ୍ଡସ୍, ଯଦି କହିବା ବ୍ରାଭୋଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ, ତେବେ ସେ ରାଜିନା ନାମକ ଜଣେ ଝିଅକୁ ବିବାହ କରିଥିଲେ, ଯାହାଙ୍କ ସହିତ ତାଙ୍କୁ ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଏବଂ ବ୍ରାଭୋ ତାଙ୍କ ଖେଳକୁ ଯେତିକି ଭଲ ପାଆନ୍ତି, ସେ ତାଙ୍କ ପରିବାରକୁ ମଧ୍ୟ ବହୁତ ଭଲ ପାଆନ୍ତି, କାରଣ ସେ ଖେଳିବା ବ୍ୟତୀତ ତାଙ୍କ ପରିବାରକୁ ମଧ୍ୟ ପୂର୍ଣ୍ଣ ସମୟ ଦିଅନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଷ୍ଟୋରି ଦୁନିଆର ବେଷ୍ଟ ଅଲରାଉଣ୍ଡର ମାନଙ୍କ ମଧ୍ୟରୁ ଜଣେ ଡିଜେ ବ୍ରାଭୋଙ୍କର। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ ଏବଂ ଆମର ଆଉ ଏକ ଲାଇଫ୍ ଷ୍ଟୋରି ଦେଖିବା ପାଇଁ ସ୍କ୍ରିନ୍ରେ ଦିଆଯାଇଥିବା ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।